ଭକ୍ତ ପ୍ରଭୁଙ୍କୁ, ଗୌରାଙ୍ଗ ଭଗବାନକେ ଦରଖାସ୍ତ ଲେଖୁଛେ। କାଣା ଲେଖୁଛେ ଯେ ହେ ପ୍ରଭୁ, ହେ ଗୌର ସୁନ୍ଦର, ଥରେ ଆସିକରି ଇ ଆମର ସଂକୀର୍ତ୍ତନରେ ବିରାଜ କର ପ୍ରଭୁ। ତ ଭକ୍ତଟା ଭକ୍ତିର ସହ ସେ ଗୌରଚନ୍ଦ୍ରଙ୍କୁ ଲେଖୁଛେ, ମାନନୀୟ ମାନ୍ୟବର, ହେ ଗୁରୁ ଗୌରାଙ୍ଗ, ମାନନୀୟ ମାନ୍ୟବର, ହେ ଗୁରୁ ଗୌରାଙ୍ଗ, ଦରଖାସ୍ତ ମୋର ଥରେ ନିଅ। ହୋ, ହୋ, ଦରଖାସ୍ତ ମୋର ଥରେ ନିଅ, ମାନନୀୟ ମାନ୍ୟବର, ହେ ଗୁରୁ ଗୌରାଙ୍ଗ, ମାନନୀୟ ମାନ୍ୟବର, ହେ ଗୁରୁ ଗୌରାଙ୍ଗ, ଦରଖାସ୍ତ ମୋର ଥରେ ନିଅ। ହୋ, ଦରଖାସ୍ତ ମୋର ଥରେ ନିଅ। ମାନନୀୟ ମାନ୍ୟବର, ହେ ଗୁରୁ ଗୌରାଙ୍ଗ, ମାନନୀୟ ମାନ୍ୟବର, ହେ ଗୁରୁ ଗୌରାଙ୍ଗ, ଦରଖାସ୍ତ ମୋର ଥରେ ନିଅ। ହୋ, ଦରଖାସ୍ତ ମୋର ଥରେ ନିଅ। ମାନନୀୟ ମାନ୍ୟବର, ହେ ଗୁରୁ ଗୌରାଙ୍ଗ, ମାନନୀୟ ମାନ୍ୟବର, ହେ ଗୁରୁ ଗୌରାଙ୍ଗ, ହେ ରାଧେ। ଦରଖାସ୍ତ ମୋର ଲେଖି ଜଣାଇବା କାରଣ ଏହି ଯେ,
ଲେଖି ଜଣାଇବା
କାରଣ ଏହି ଯେ, ଲେଖି ଜଣାଇବା କାରଣ ଏହି ଯେ, ଏହି ସଂକୀର୍ତ୍ତନେ ବିରାଜ କର। ଦରଖାସ୍ତ ମୋର ଥରେ ନିଅ। ହୋ, ଦରଖାସ୍ତ ମୋର ଥରେ ନିଅ। ହୋ, ଦରଖାସ୍ତ ମୋର ଥରେ ନିଅ।
ମାନନୀୟ
ରାଧେ, ରାଧେ, ରାଧେ।
ହେ ଗୁରୁ ଗୌରାଙ୍ଗ,
ମାନନୀୟ ମାନ୍ୟବର, ହେ ଗୁରୁ ଗୌରାଙ୍ଗ, ଦରଖାସ୍ତ ମୋର ଥରେ ନିଅ। ଦରଖାସ୍ତ ମୋର ଥରେ ନିଅ। ଦରଖାସ୍ତ ମୋର ଥରେ ନିଅ। ଜାଣି ନାହିଁ ବେଦ